ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମେ ନବରାତ୍ରି ବ୍ରତ ବିଷୟରେ ଜାଣିବା। ମା ମାନେ ଓ ଭଉଣୀମାନେ, ଆମେ ଆପଣଙ୍କୁ ଜଣାଉଛୁ ଯେ ଯେଉଁ ବ୍ୟକ୍ତି ନବରାତ୍ରି ବ୍ରତ ରଖୁଛନ୍ତି ସେ ଏହି ଭିଡ଼ିଓଟି ନିଶ୍ଚିତ ଭାବେ ଦେଖନ୍ତୁ। ଯେଉଁ ମା ମାନେ କିମ୍ବା ଭଉଣୀମାନେ ନବରାତ୍ରି ବ୍ରତ ନ ରଖୁଛନ୍ତି କିମ୍ବା ପୂଜାପାଠ କରୁନାହାନ୍ତି, କିନ୍ତୁ ତଥାପି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଦେଖିବା ଉଚିତ। କାରଣ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଯେ ନବରାତ୍ରି ସମୟରେ କିଛି ଏପରି ଜିନିଷ ଅଛି ଯାହାକୁ ଆପଣ ଭୁଲରେ ମଧ୍ୟ ସେବନ କରିବା ଉଚିତ ନୁହେଁ। ଭକ୍ତମାନେ, 22 ସେପ୍ଟେମ୍ବର 2025ରେ ଶାରଦୀୟ ନବରାତ୍ରି ଆରମ୍ଭ ହେଉଛି। ପୂଜାପାଠ କିମ୍ବା ବ୍ରତ ନ ରଖିଲେ ମଧ୍ୟ ଏହି ଶାରଦୀୟ ନବରାତ୍ରିରେ ଏକ ଗୁପ୍ତ ଜିନିଷ ନିଶ୍ଚିତ ଭାବେ ଚୁପଚାପ ଖାଇଦିଅନ୍ତୁ। କେବଳ ଖାଇବା ମାତ୍ରେ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ସମସ୍ୟାରୁ ମୁକ୍ତି ମିଳିଯିବ। ଶାରଦୀୟ ନବରାତ୍ରି ପର୍ବଟି ବର୍ଷର ସବୁଠାରୁ ବଡ଼ ଓ ବିଶେଷ ପର୍ବ ବୋଲି ବିଚାର କରାଯାଏ। ବର୍ଷଭର ଆସୁଥିବା ନଅ ଦେବୀଙ୍କ ପର୍ବ ମଧ୍ୟରେ ଶାରଦୀୟ ନବରାତ୍ରିର ମହତ୍ତ୍ୱ ସବୁଠାରୁ ଅଧିକ। ଏଥରର ଶାରଦୀୟ ନବରାତ୍ରି ଏକ ଅତି ଦୁର୍ଲଭ ଯୋଗରେ ପଡ଼ୁଛି, ଯାହା ପୁରା 100 ବର୍ଷ ପରେ ଗଠନ ହେଉଛି। ତେଣୁ ଭକ୍ତମାନେ ଏହି ନବରାତ୍ରିରେ ମାତାରାଣୀଙ୍କ କୃପା ପାଇବା ପାଇଁ କିଛି ଖାସ୍ ଉପାୟ ଓ ନିୟମ ପାଳନ କରିବା ଅତ୍ୟନ୍ତ ଆବଶ୍ୟକ। ଯଦି ଆପଣ ଶାରଦୀୟ ନବରାତ୍ରିରେ ଆମେ କହିଥିବା ଏହି ଗୁପ୍ତ ଜିନିଷ ଖାଇ ନିଅନ୍ତି, ତେବେ ମାତାରାଣୀଙ୍କ କୃପାରୁ ଆପଣଙ୍କ ଜୀବନରେ ଥିବା ସମସ୍ତ ସମସ୍ୟା ସଦାକାଳ ପାଇଁ ଦୂର ହୋଇଯିବ। ତାହା ଧନ ସମ୍ବନ୍ଧୀୟ ହେଉ କିମ୍ବା ବ୍ୟବସାୟ ସମ୍ବନ୍ଧୀୟ, ସବୁ ସମସ୍ୟା ସମାପ୍ତ ହେବ। ମାତା ଲକ୍ଷ୍ମୀ ଓ ମାତା ଦୁର୍ଗାଙ୍କ କୃପାରୁ ଏତେ ଧନ ଦୌଲତ ଆସିବ ଯେ ଆଗାମୀ 7 ପିଢ଼ି ମଧ୍ୟ ବସି ବସି ଖାଇବେ। ଭକ୍ତମାନେ, ଆମର କାମ ହେଉଛି ଆପଣଙ୍କୁ ସଠିକ୍ ଓ ସତ୍ୟ ପରାମର୍ଶ ଦେବା। ମାନିବା କିମ୍ବା ନ ମାନିବା ସମ୍ପୂର୍ଣ୍ଣ ଆପଣଙ୍କ ଆସ୍ଥା ଓ ଶ୍ରଦ୍ଧା ଉପରେ ନିର୍ଭର କରେ। କିନ୍ତୁ ବିଶ୍ୱାସ କରନ୍ତୁ, ଯଦି ଆପଣ ମାତାରାଣୀଙ୍କ ପ୍ରତି ଶ୍ରଦ୍ଧାରେ ଏହି ନିୟମ ପାଳନ କରନ୍ତି, ତେବେ ଆପଣଙ୍କ ବେଡ଼ା ପାର ହେବ। ଆପଣ ଏହି ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଆପଣଙ୍କୁ ସଠିକ୍ ତଥ୍ୟ ମିଳିବ। ଶାରଦୀୟ ନବରାତ୍ରିର ମହତ୍ତ୍ୱ ବିଷୟରେ କହିବାକୁ ଗଲେ ଏହା ହିନ୍ଦୁ ଧର୍ମରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଦିନ ସମସ୍ତ ହିନ୍ଦୁ ଭାଇମାନେ ବହୁତ ଉତ୍ସାହରେ ଅପେକ୍ଷା କରିଥାନ୍ତି। ଏହା ବର୍ଷରେ ଦୁଇଥର ଆସେ, ଚୈତ୍ର ନବରାତ୍ରି ଓ ଶାରଦୀୟ ନବରାତ୍ରି। ନବରାତ୍ରିର ଏହି 9 ଦିନରେ ମାତା ଦୁର୍ଗାଙ୍କର 9 ରୂପରେ ପୂଜା କରାଯାଏ। ମାନ୍ୟତା ଅଛି ଯେ ଏହି 9 ଦିନରେ ଯଦି ସାଧକ ପୂର୍ଣ୍ଣ ନିଷ୍ଠା ଓ ଶ୍ରଦ୍ଧାରେ ମାତାରାଣୀଙ୍କ ଉପାସନା କରନ୍ତି, ତେବେ ତାଙ୍କ ଜୀବନ ସମସ୍ତ ସଙ୍କଟ ଦୂର ହୋଇଯାଏ। ନବରାତ୍ରିରେ ବ୍ରତ ଓ ନିୟମ ପାଳନ କରିବା ଦ୍ୱାରା ଜନ୍ମ ଜନ୍ମାନ୍ତରର ପାପ ମୁକ୍ତି ହୁଏ ଏବଂ ମୋକ୍ଷ ପ୍ରାପ୍ତି ହୁଏ। ଶାରଦୀୟ ନବରାତ୍ରି ହିନ୍ଦୁ ଧର୍ମରେ ଅତ୍ୟନ୍ତ ବିଶେଷ ବୋଲି ବିବେଚନା କରାଯାଏ, କାରଣ ଏହି ଦିନ ଯେଉଁ ମହିଳା କିମ୍ବା ପୁରୁଷ ମାତାରାଣୀଙ୍କ ପାଇଁ 9 ଦିନ ବ୍ରତ ଓ ଉପବାସ କରନ୍ତି, ତାଙ୍କର ସମସ୍ତ ଇଚ୍ଛା ପୂରଣ ହୁଏ। ବିଶେଷ କରି ଯେଉଁମାନଙ୍କର ସନ୍ତାନ ପ୍ରାପ୍ତି, ବୈବାହିକ ସୁଖ କିମ୍ବା ଧନ ସମ୍ପତ୍ତିର ଇଚ୍ଛା ଅଛି, ତାଙ୍କ ପାଇଁ ଏହି ଦିନ ଅତ୍ୟନ୍ତ ଲାଭଦାୟକ। ମାତାରାଣୀଙ୍କ ନବଦୁର୍ଗା ବ୍ରତ ଦ୍ୱାରା ବ୍ୟକ୍ତି ନିଜ ଜୀବନର ପାପରୁ ମୁକ୍ତି ପାଇପାରେ। ଠିକ୍ ସେହିପରି ଶାରଦୀୟ ନବରାତ୍ରିରେ ଏକ ନିର୍ଦ୍ଦିଷ୍ଟ ଜିନିଷ ଖାଇବା ଦ୍ୱାରା ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି ଆସେ ଏବଂ ଆପଣଙ୍କ ସମସ୍ତ ମନସ୍କାମନା ପୂରଣ ହୁଏ। ସାଧାରଣତଃ ଶାରଦୀୟ ନବରାତ୍ରିରେ ଫଳାହାର ବ୍ରତ ରଖାଯାଏ। କେହି କେହି ନିର୍ଜଳା ବ୍ରତ ମଧ୍ୟ ରଖନ୍ତି। କିନ୍ତୁ ଯଦି ଶାରଦୀୟ ନବରାତ୍ରିରେ ଏକ ବିଶେଷ ଜିନିଷ ଖାଇ ନିଅନ୍ତି, ତେବେ ଆପଣଙ୍କ ଘରେ ଧନ ସମ୍ପଦ ଏତେ ବଢ଼ିଯିବ ଯେ ତାହା କେବେ ସମାପ୍ତ ହେବ ନାହିଁ। ଏହି ଉପାୟ ଅତ୍ୟନ୍ତ ସରଳ ଓ ଚମତ୍କାରୀ, ଯାହାକୁ ଆପଣଙ୍କୁ ନିଶ୍ଚିତ ଭାବେ ଜୀବନରେ ଗ୍ରହଣ କରିବା ଉଚିତ। ପୂଜ୍ୟ ଗୁରୁଜୀ ନବଦୁର୍ଗା କଥାରେ କହିଛନ୍ତି ଯେ 22 ସେପ୍ଟେମ୍ବର 2025ରେ ଶାରଦୀୟ ନବରାତ୍ରିରେ ଯେଉଁ ଘରେ ଏକ ନିର୍ଦ୍ଦିଷ୍ଟ ଜିନିଷ ଖାଆନ୍ତି କିମ୍ବା ତିଆରି କରାଯାଏ, ସେହି ଘରେ ପୁରା ବର୍ଷ ଧନ ଦୌଲତର ବର୍ଷା ହୁଏ। ଏଥର ଶାରଦୀୟ ନବରାତ୍ରି 100 ବର୍ଷ ପରେ ଏକ ଦୁର୍ଲଭ ଯୋଗରେ ପଡ଼ୁଛି। ତେଣୁ ଏହି ନବରାତ୍ରିର ମହତ୍ତ୍ୱ ହିନ୍ଦୁ ଧର୍ମର ଲୋକଙ୍କ ପାଇଁ ଆହୁରି ବଢ଼ିଯାଏ। ଗୁରୁଜୀ କହିଛନ୍ତି ଯେ ଶାରଦୀୟ ନବରାତ୍ରିରେ ପୂଜା ପାଠ କିମ୍ବା ବ୍ରତ ନ ରଖିଲେ ମଧ୍ୟ ଏକ ଗୁପ୍ତ ଜିନିଷ ନିଶ୍ଚୟ ଖାଇ ନିଅନ୍ତୁ। ମାତା ଦୁର୍ଗାଙ୍କ ଆଶୀର୍ବାଦରୁ ଆପଣଙ୍କ ଘରେ ଏତେ ଧନ ଆସିବ ଯେ ଆପଣ ତାହା ସମ୍ଭାଳି ପାରିବେ ନାହିଁ। ଏହା ସହିତ ଆମେ ଆପଣଙ୍କୁ ଏହି ଭିଡ଼ିଓରେ କହିବୁ ଯେ ଶାରଦୀୟ ନବରାତ୍ରିରେ କୌଣସି ପରିସ୍ଥିତିରେ କିଛି ଖାଦ୍ୟ ଘରେ ତିଆରି କରିବା କିମ୍ବା ଖାଇବା ଉଚିତ ନୁହେଁ, ନହେଲେ ପୁରା ପରିବାର ଉପରେ ସଙ୍କଟ ଆସିପାରେ। ଏହା ସହିତ ଶାରଦୀୟ ନବରାତ୍ରିରେ କେଉଁ ଖାଦ୍ୟ ଖାଇବା ଉଚିତ, ଯାହାଦ୍ୱାରା ମାତାରାଣୀଙ୍କ କୃପା ପ୍ରାପ୍ତ ହେବ। ଏହା ସହିତ ଆମେ ଆପଣଙ୍କୁ କହିବୁ ଯେ ଶାରଦୀୟ ନବରାତ୍ରିରେ ଏହି 5ଟି କାମ କେବେ ମଧ୍ୟ କରିବା ଉଚିତ ନୁହେଁ, ନହେଲେ ଆପଣଙ୍କ ଜୀବନରେ କାଙ୍ଗାଳପଣ ଆସିପାରେ। ଯେଉଁ ମାଆମାନେ କିମ୍ବା ଭଉଣୀମାନେ ଶାରଦୀୟ ନବରାତ୍ରିରେ ଏହି 5ଟି କାମ କରନ୍ତି, ସେମାନଙ୍କ ଜୀବନ ନଷ୍ଟ ହୋଇଯାଏ, ଘରେ କାଙ୍ଗାଳପଣ ଆସେ। ଯେଉଁ ଘରେ ଏହି 5ଟି କାମ ହୁଏ, ମାତାରାଣୀ ସେହି ଘରେ ପ୍ରବେଶ କରନ୍ତି ନାହିଁ ଏବଂ ସଦାକାଳ ପାଇଁ ସେହି ଘର ଛାଡ଼ି ଚାଲିଯାଆନ୍ତି। ଏହା ସହିତ ଆମେ ଆପଣଙ୍କୁ କହିବୁ ଯେ ଶାରଦୀୟ ନବରାତ୍ରିରେ ଯଦି ଆପଣ କିଛି ଜିନିଷ ଦାନ କରନ୍ତି, ତେବେ ଆପଣଙ୍କ ଘରେ କେବେ ମଧ୍ୟ ଧନର ଅଭାବ ହେବ ନାହିଁ। ଆମେ ଆପଣଙ୍କୁ ଯେଉଁ ତଥ୍ୟ ଦେଉଛୁ ତାହା ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ ଯେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଅଧା ଛାଡ଼ି ନ ଯାଆନ୍ତୁ। ଯେଉଁମାନେ ଭିଡ଼ିଓ ଅଧା ଛାଡ଼ି ଚାଲିଯାଆନ୍ତି, ସେମାନେ ଜୀବନରେ କେବେ ସଫଳତା ହାସଲ କରିପାରନ୍ତି ନାହିଁ। ଭକ୍ତମାନେ ଶାରଦୀୟ ନବରାତ୍ରିରେ ଏକ ଛୋଟ ଜିନିଷ ନିଶ୍ଚିତ ଖାଇ ନିଅନ୍ତୁ। ଯଦି ଆପଣ ଏହା ଖାଇ ନିଅନ୍ତି, ତେବେ ଆପଣଙ୍କୁ କୋଟିପତି ହେବାରୁ କେହି ଅଟକେଇ ପାରିବେ ନାହିଁ। ଏଥର 100 ବର୍ଷ ପରେ ଶାରଦୀୟ ନବରାତ୍ରି ଏକ ଶୁଭ ସମୟରେ ପଡ଼ୁଛି, ଯାହା ହିନ୍ଦୁ ଧର୍ମରେ ସର୍ବଶ୍ରେଷ୍ଠ ବୋଲି ବିଚାର କରାଯାଏ। ଏହି ଦିନ କରାଯାଉଥିବା କୌଣସି ଉପାୟ କେବେ ନିଷ୍ଫଳ ହୁଏ ନାହିଁ, ସବୁବେଳେ ଲାଭ ପ୍ରଦାନ କରେ। କାରଣ ମାତାରାଣୀ ପୁରା 9 ଦିନ ପୃଥିବୀ ଲୋକରେ ସମସ୍ତଙ୍କ ଘରେ ବାସ କରନ୍ତି। ଏବେ ଆସନ୍ତୁ ଶାରଦୀୟ ନବରାତ୍ରି ବିଷୟରେ କିଛି ତଥ୍ୟ ଦେଇଦେବା। 2025ରେ ଶାରଦୀୟ ନବରାତ୍ରି ନେଇ ଲୋକଙ୍କ ମନରେ ବହୁତ ଦ୍ୱନ୍ଦ୍ୱ ରହିଛି। ବ୍ରତ କେବେ ରଖାଯିବ, ପୂଜା କିପରି କରାଯିବ, ଶୁଭ ମୁହୂର୍ତ୍ତ କ'ଣ ହେବ ଓ କ'ଣ ଖାଇବା ଉଚିତ ନୁହେଁ। ଏହି ଭିଡ଼ିଓରେ ଆମେ ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେବୁ ଏବଂ କହିବୁ ଯେ ସେହି ଜିନିଷ କ'ଣ ଯାହାକୁ ଏହି ଦିନ ନିଶ୍ଚିତ ଖାଇବା ଉଚିତ। ଯଦି ଆପଣ ଏହା ଖାଇ ନିଅନ୍ତି, ତେବେ ଧନବାନ ହେବାରୁ କେହି ଅଟକାଇ ପାରିବେ ନାହିଁ। ଏହା ସହିତ ଶାରଦୀୟ ନବରାତ୍ରିରେ ଗାଈକୁ ଏକ ଜିନିଷ ନିଶ୍ଚିତ ଖୁଆଇବା ଉଚିତ। ଯଦି ଆପଣ ଗାଈକୁ ଏହି ଜିନିଷ ଖୁଆଇ ଦିଅନ୍ତି, ତେବେ ମାତାରାଣୀ ଓ ମାତା ଦୁର୍ଗାଙ୍କ କୃପାରୁ ଆପଣଙ୍କ ଜୀବନରେ ଧନ ଆସିବାର ସମସ୍ତ ରାସ୍ତା ଖୋଲିଯିବ। ପ୍ରଥମେ ଆସନ୍ତୁ ଶାରଦୀୟ ନବରାତ୍ରିର ସଠିକ୍ ତାରିଖ ଓ ସମୟ ବିଷୟରେ ଜାଣିନେବା। ଏହାପରେ ଆମେ ଆପଣଙ୍କୁ ସମସ୍ତ ତଥ୍ୟ କ୍ରମାନୁସାରେ କହିବୁ ଏବଂ ସେହି ଜିନିଷ ବିଷୟରେ ମଧ୍ୟ କହିବୁ ଯାହାକୁ ଶାରଦୀୟ ନବରାତ୍ରିରେ ନିଶ୍ଚିତ ଖାଇବା ଉଚିତ। ଏହା ସହିତ ଏକ ଜିନିଷ ଭୁଲରେ ମଧ୍ୟ ଖାଇବା ଉଚିତ ନୁହେଁ, ନହେଲେ ଆପଣଙ୍କ ଘରେ ଅନାହୁତ ଘଟଣା ଘଟିପାରେ। ତେଣୁ ଏହି ଅନର୍ଥ ଘଟିବା ପୂର୍ବରୁ ଭିଡ଼ିଓଟିକୁ ପୁରା ଦେଖିନିଅନ୍ତୁ। ଏହା ଏକ ଅତ୍ୟନ୍ତ ଖାସ୍ ଓ ଜ୍ଞାନବର୍ଦ୍ଧକ ଭିଡ଼ିଓ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ ଯେ ଯଦି ଆପଣ ଏହି ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଏକ ଲାଇକ୍ ନିଶ୍ଚିତ କରନ୍ତୁ। ଏହା ସହିତ ଆପଣ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ନିଶ୍ଚିତ ଭାବରେ ଲେଖନ୍ତୁ। ଶାରଦୀୟ ନବରାତ୍ରିର ମହତ୍ତ୍ୱ, ଶୁଭ ମୁହୂର୍ତ୍ତ ଓ ପୂଜାବିଧି। ଏଥର ଶାରଦୀୟ ନବରାତ୍ରି ଆଶ୍ୱିନ ମାସରେ ପ୍ରତିପଦା ତିଥିରୁ ଆରମ୍ଭ ହେବ। ଏହି ବର୍ଷ 22 ସେପ୍ଟେମ୍ବରରୁ ନବରାତ୍ରି ଆରମ୍ଭ ହୋଇ 1 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ଏହି ବର୍ଷ ନବରାତ୍ରିରେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଓ ହସ୍ତ ସଂଯୋଗର ସଂଯୋଗ ହେଉଛି। ନବରାତ୍ରିର ଆରମ୍ଭ ଘଟ ସ୍ଥାପନା ସହିତ ହୁଏ, ଯାହା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। 2025ରେ ଘଟ ସ୍ଥାପନ 22 ସେପ୍ଟେମ୍ବର ସୋମବାର ଦିନ ହେବ। ଘଟ ସ୍ଥାପନ ସକାଳ 6ଟା 9ରୁ 8ଟା 60 ପର୍ଯ୍ୟନ୍ତ କରାଯାଇପାରିବ। ଏହା ବ୍ୟତୀତ ଦିଅଁସିଆ ଘଟ ସ୍ଥାପନା ପାଇଁ 11ଟା 39ରୁ 12ଟା 40 ପର୍ଯ୍ୟନ୍ତ କଳସ ସ୍ଥାପନା କରାଯାଇପାରେ। ମହାବ୍ରତରେ କରାଯାଇଥିବା ପୂଜା ଅତ୍ୟନ୍ତ ଶୁଭ ବୋଲି ବିଚାର କରାଯାଏ। ଏହାଦ୍ୱାରା ସମସ୍ତ ଦେବୀ ଦେବତାଙ୍କର କୃପା ମଧ୍ୟ ପ୍ରାପ୍ତ ହୁଏ ଏବଂ ପୂଜାର ଫଳ ଲକ୍ଷ ଗୁଣିତ ହୋଇ ମିଳେ। ପୂଜାବିଧି: ପ୍ରାତଃ ସ୍ନାନ କରି ସ୍ୱଚ୍ଛ ବସ୍ତ୍ର ପରିଧାନ କରନ୍ତୁ ଏବଂ ଘରର ପୂଜା ସ୍ଥାନକୁ ଗଙ୍ଗା ଜଳ ଛିଞ୍ଚି ପବିତ୍ର କରନ୍ତୁ। ଏକ ଚୌକି ଉପରେ ଲାଲ କପଡ଼ା ବିଛାଇ ତାହା ଉପରେ ମାତା ଦୁର୍ଗାଙ୍କ ମୂର୍ତ୍ତି କିମ୍ବା ଚିତ୍ର ସ୍ଥାପନ କରନ୍ତୁ। କଳସ ସ୍ଥାପନ କରି ତା ମଧ୍ୟରେ ଜଳ, ସୁପାରି, ମୁଦ୍ରା, ଆମ୍ବପତ୍ର ଓ ନଡ଼ିଆ ରଖନ୍ତୁ। କଳସ ପାଖରେ ଜ୍ୟୋତି ପ୍ରଜ୍ୱଳନ କରନ୍ତୁ ଏବଂ ଧୂପ ଦୀପ ଅର୍ପଣ କରନ୍ତୁ। ପୂଜାରେ ମାତାଙ୍କୁ ଅକ୍ଷତ, ରୋଲି, ସିନ୍ଦୁର, ଲାଲ ଫୁଲ, ଚୁନୁରି, ନଡ଼ିଆ, ପାନ, ସୁପାରି, ଲବଙ୍ଗ, ଇଲାଇଚି, ପଞ୍ଚମେବା, ଗଙ୍ଗାଜଳ, ମହୁ, ଦହି, ଦୁଗ୍ଧ, ଘିଅ, ଶର୍କରା ଆଦି ଅର୍ପଣ କରନ୍ତୁ। ପ୍ରତିଦିନ ଦୁର୍ଗା ସପ୍ତଶତୀ, ଦୁର୍ଗା ଚାଳିଶା କିମ୍ବା ଦେବୀଙ୍କ ମନ୍ତ୍ର ପାଠ କରନ୍ତୁ। ଭୋଗରେ ହଳଦୀ, ପୁରୀ, ମାଲପୁଆ, ଗୁଡ଼ ଫଳ କିମ୍ବା ମାତାଙ୍କୁ ପ୍ରିୟ ଜିନିଷ ଚଢ଼ାନ୍ତୁ। ଆରତି କରି ଶଙ୍ଖ ଓ ଘଣ୍ଟା ବଜାନ୍ତୁ ଏବଂ ଶେଷରେ ପରିବାରରେ ସମସ୍ତେ ପ୍ରସାଦ ଗ୍ରହଣ କରନ୍ତୁ। ବ୍ରତ ରଖୁଥିବା ବ୍ୟକ୍ତି କେବଳ ଫଳାହାର, ଦୁଗ୍ଧ, ସାବୁଦାନା, କୁଟୁ କିମ୍ବା ସିଙ୍ଘାଡ଼ା ଆଟା ଗ୍ରହଣ କରନ୍ତୁ। 9 ଦିନ ପର୍ଯ୍ୟନ୍ତ ମାତାଙ୍କ ସମ୍ମୁଖରେ ଦୀପ ଜଳାଇ ରଖନ୍ତୁ। ଏହାଦ୍ୱାରା ମାତାରାଣୀ ପ୍ରସନ୍ନ ହୋଇ ଭକ୍ତଙ୍କ ସମସ୍ତ ମନସ୍କାମନା ପୂରଣ କରନ୍ତି। ଏବେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମାତା ଦି, ଜୟ ମା ଦୁର୍ଗା ନିଶ୍ଚିତ ଲେଖନ୍ତୁ, ଯାହାଦ୍ୱାରା ମାତାରାଣୀଙ୍କ କୃପା ଆପଣଙ୍କ ଓ ଆପଣଙ୍କ ପରିବାର ଉପରେ ସବୁବେଳେ ରହିବ। ଏବେ ଜାଣିବା ଶାରଦୀୟ ନବରାତ୍ରିରେ କ'ଣ ଖାଇବା ଉଚିତ। ଶାରଦୀୟ ନବରାତ୍ରିରେ ଯେଉଁ ଜିନିଷ ଖାଇବା ଦ୍ୱାରା ଆପଣଙ୍କ ଜୀବନରେ ସମସ୍ତ କାମ ମନ ମୁତାବକ ହେବ, ସନ୍ତାନ ପ୍ରାପ୍ତି ହେବ, ସନ୍ତାନର ମଙ୍ଗଳ ହେବ ଓ ଜୀବନରେ କୌଣସି ସମସ୍ୟା ଆସିବ ନାହିଁ। ତେଣୁ ପ୍ରତ୍ୟେକ ମାତା ପିତାଙ୍କୁ ଏକ ବିଶେଷ ଜିନିଷ ଶାରଦୀୟ ନବରାତ୍ରିରେ ନିଶ୍ଚିତ ସେବନ କରିବା ଉଚିତ। ଶାରଦୀୟ ନବରାତ୍ରିର ପୂଜା ଓ ପ୍ରସାଦରେ ଅଙ୍ଗୁର ନିଶ୍ଚିତ ଆଣନ୍ତୁ, କାରଣ ଅଙ୍ଗୁର ମାତାରାଣୀଙ୍କୁ ଅତ୍ୟନ୍ତ ପ୍ରିୟ। ନବରାତ୍ରିରେ ମାତା ଦୁର୍ଗାଙ୍କୁ 5 ପ୍ରକାରର ଫଳ, କଦଳୀ, ଅଙ୍ଗୁର, ସେଉ, ପେପେ, ଅନାର, ନଡ଼ିଆ ଅର୍ପଣ କରିବା ଉଚିତ। ଆପଣ ନିଜ ଇଚ୍ଛା ଅନୁସାରେ ଫଳ ଅର୍ପଣ କରିପାରନ୍ତି, କିନ୍ତୁ ଅନାର, କଦଳୀ ଓ ପେପେ ନିଶ୍ଚିତ ରହିବା ଉଚିତ। ଯଦି କୌଣସି କାରଣରୁ ଏହି ଫଳ ଗୁଡ଼ିକ ଅର୍ପଣ କରିପାରୁନାହାନ୍ତି, ତେବେ ମିଶ୍ରି କିମ୍ବା କିସମିସ ମଧ୍ୟ ମାତାରାଣୀଙ୍କୁ ଭୋଗ ଲଗାଇ ପାରିବେ। କାରଣ ଜଗତ ଜନନୀ ମାତା ଦୁର୍ଗା ଆପଣଙ୍କର ସଚ୍ଚା ଭାବ, ପ୍ରେମ ଓ ଭକ୍ତିକୁ ଦେଖନ୍ତି। କିନ୍ତୁ ଏକ ବିଶେଷ ବିଷୟ ମନେ ରଖନ୍ତୁ ଯେ ମାତା ଦୁର୍ଗାଙ୍କ ପୂଜାରେ ନାସପାତି କେବେ ମଧ୍ୟ ଅର୍ପଣ କରିବା ଉଚିତ ନୁହେଁ, କାରଣ ଏହା ଧନର ନାଶ କରେ। ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ଶାରଦୀୟ ନବରାତ୍ରିରେ ଅଙ୍ଗୁର, କିସମିସ କିମ୍ବା ଅଲି ଖାଏ, ତାଙ୍କ ଜୀବନରେ କେବେ ଧନର ଅଭାବ ହୁଏ ନାହିଁ। ଶାରଦୀୟ ନବରାତ୍ରିରେ ଅଙ୍ଗୁରରେ ସାକ୍ଷାତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ବିଦ୍ୟମାନ ଥାଏ, ତେଣୁ ଅଙ୍ଗୁର ନିଶ୍ଚିତ ଖାଆନ୍ତୁ। ଏହା ସହିତ ଶାରଦୀୟ ନବରାତ୍ରିରେ ମାତା ରାଣୀଙ୍କୁ ଗନ୍ନା ନିଶ୍ଚିତ ଅର୍ପଣ କରନ୍ତୁ, ଯାହା ଅତ୍ୟନ୍ତ ଶୁଭ ଓ ମଙ୍ଗଳକାରୀ ବୋଲି ବିବେଚନା କରାଯାଏ। ଯଦି ଗନ୍ନା ନ ମିଳେ, ତେବେ ଗୁଡ଼ ଓ ଚଣା ଡାଲିର ଭୋଗ ମଧ୍ୟ ଅର୍ପଣ କରିପାରନ୍ତି। ଯଦି ଆପଣ ଏହି ଦିନ ଆଖୁ କିମ୍ବା ଗୁଡ଼ ଖାଆନ୍ତି, ତେବେ ଆପଣଙ୍କ ଜୀବନରେ କେବେ ଧନର ଅଭାବ ହେବ ନାହିଁ। ଶାରଦୀୟ ନବରାତ୍ରିରେ ମାତା ଲକ୍ଷ୍ମୀଙ୍କୁ 5 ରଙ୍ଗର ମିଠାଇ ନିଶ୍ଚିତ ଅର୍ପଣ କରନ୍ତୁ। ଏହା ସହିତ ମାତାଙ୍କୁ ମାଖାନା ନିଶ୍ଚୟ ଚଢ଼ାନ୍ତୁ। ଯେପରି ମାତା ଲକ୍ଷ୍ମୀଙ୍କ ଉତ୍ପତ୍ତି ସମୁଦ୍ରରୁ ହୋଇଥିଲା, ସେହିପରି ମଖାନାର ଉତ୍ପତ୍ତି ମଧ୍ୟ ଜଳରୁ ହୋଇଛି। ମଖାନା କମଳ ଫୁଲରୁ ମିଳେ, ଯାହା ଶାସ୍ତ୍ର ଅନୁସାରେ ଅତ୍ୟନ୍ତ ଶୁଭ। ମଖାନାର କ୍ଷୀରି ତିଆରି କରି ମାତାରାଣୀଙ୍କୁ ଭୋଗ ଲଗାଇ କନ୍ୟାମାନଙ୍କୁ ଖୁଆଇଲେ ଘରେ ଧନଧାନ୍ୟର ଭଣ୍ଡାର ପୂର୍ଣ୍ଣ ରହେ। ଶାରଦୀୟ ନବରାତ୍ରିରେ ଭଗବାନ ଗଣେଶଙ୍କୁ ଯେଉଁ ବ୍ୟକ୍ତି ଦୁର୍ବା ଘାସ ଅର୍ପଣ କରେ, ସେ କେବେ ଗରିବ ହୁଏ ନାହିଁ। ଏହି ଦିନ ପ୍ରସାଦ ରୂପେ ଦୁର୍ବା ଘାସ ନିଶ୍ଚିତ ଆଣି ପୁରା ପରିବାରକୁ ଖୁଆନ୍ତୁ। ଭଗବାନ ଗଣେଶଙ୍କ କୃପା ସବୁବେଳେ ଆପଣଙ୍କ ପରିବାର ଉପରେ ରହିବ। ଯେଉଁ ବ୍ୟକ୍ତି ଶାରଦୀୟ ନବରାତ୍ରିରେ ମାତା ଦୁର୍ଗାଙ୍କୁ କ୍ଷୀରି ଅର୍ପଣ କରେ, ତାଙ୍କ କୁଣ୍ଡଳୀର ସମସ୍ତ ଗ୍ରହ ନକ୍ଷତ୍ର ଅନୁକୂଳ ହୋଇଯାଏ। ତାଙ୍କୁ ଧନୀ ହେବାରୁ କେହି ଅଟକାଇ ପାରେ ନାହିଁ। ମାତାଙ୍କୁ ଅର୍ପଣ କରି ପ୍ରସାଦ ରୂପେ ପୁରା ପରିବାରକୁ ଖୁଆନ୍ତୁ। ଏହାଦ୍ୱାରା ବନ୍ଦ କିସ୍ମତର ତାଲା ମଧ୍ୟ ଖୋଲିଯାଏ ଏବଂ ଧନ ସମ୍ପନ୍ନତା ଓ ଐଶ୍ୱର୍ଯ୍ୟତା ଜୀବନରେ ସବୁବେଳେ ବାସ କରେ। ଶାସ୍ତ୍ରରେ କୁହାଯାଇଛି ଯେ ଶାରଦୀୟ ନବରାତ୍ରିରେ ସୀତାଫଳ ନିଶ୍ଚିତ ଖାଇବା ଉଚିତ। ସୀତାଫଳ ଖାଇବା ଦ୍ୱାରା 10ଟି ରୋଗ ଦୂର ହୁଏ। ମାନ୍ୟତା ଅଛି ଯେ ଶାରଦୀୟ ନବରାତ୍ରିରେ ସୀତାଫଳର ଘରେ ପ୍ରବେଶ ଅତ୍ୟନ୍ତ ଶୁଭ। ଏହାରେ ମାତା ପିତାଙ୍କ ଆଶୀର୍ବାଦ ରହିଛି। କୁହାଯାଏ ଯେ ଭଗବାନ ରାମଙ୍କ ବନବାସ ସମୟରେ ମାତା ସୀତା ଏହି ଫଳ ଖାଇଥିଲେ। ତେଣୁ ନବରାତ୍ରିରେ ସୀତାଫଳ ନିଶ୍ଚିତ ଖାଇବା ଉଚିତ। ଏହାଦ୍ୱାରା ମାତା ପିତା ପ୍ରସନ୍ନ ହୁଅନ୍ତି ଓ ଆଶୀର୍ବାଦ ଦିଅନ୍ତି। କିନ୍ତୁ ମନେ ରଖନ୍ତୁ, ଯଦି ଶାରଦୀୟ ନବରାତ୍ରିରେ ସୋମବାର ପଡ଼େ, ତେବେ ବାଇଗଣ ସବଜି ଖାଇବା ଉଚିତ ନୁହେଁ। ଏହା ପାପର କାରଣ ହୋଇପାରେ। ଏହା ସହିତ ବନ୍ଦ ଜୁସ୍ ନ ପିଇବା ଉଚିତ। ଯଦି ଜୁସ୍ ପିଉଛନ୍ତି, ତେବେ ତାରେ ଲୁଣ ଓ ବରଫ ମିଶାଇବା ଉଚିତ ନୁହେଁ, ନହେଲେ ବ୍ରତ ଭାଙ୍ଗିଯିବ। ଫଳରେ ସାଧା ଜୁସ୍ ପିଇବା ଦ୍ୱାରା ବ୍ରତ ସଫଳ ହୁଏ। ଶାରଦୀୟ ନବରାତ୍ରିରେ କ'ଣ କରିବା ଉଚିତ ନୁହେଁ, ଚାଲନ୍ତୁ ଜାଣିବା। ଶାରଦୀୟ ନବରାତ୍ରିରେ କେଉଁ ଖାଦ୍ୟ ଘରେ ତିଆରି କରିବା, କିମ୍ବା ଖାଇବା ଉଚିତ ନୁହେଁ, ନହେଲେ ପୁରା ଘର ନଷ୍ଟ ହୋଇପାରେ। ଶାସ୍ତ୍ର ଅନୁସାରେ ଶାରଦୀୟ ନବରାତ୍ରିରେ ରସୁଣ ଓ ପିଆଜ ଖାଇବା କେବେ ମଧ୍ୟ ଉଚିତ ନୁହେଁ। ଏହି ଦିନ ମାତାଙ୍କ ନଅ ରୂପରେ ପୂଜା ହୁଏ ଏବଂ ଏଥରର ନବରାତ୍ରିରେ ବିଭିନ୍ନ ଶୁଭ ମାଙ୍ଗଳିକ ଯୋଗ ଗଠନ ହେଉଛି। ଯେଉଁ ବ୍ୟକ୍ତି ରସୁଣ ଓ ପିଆଜ ଖାଏ, ତାଙ୍କ ଘରେ ରାହୁ କେତୁର ବାସ ହୁଏ ଏବଂ ଭଗବାନ ଶନି ମଧ୍ୟ ନାରାଜ ହୁଅନ୍ତି। ଯଦି ଘରେ ରାହୁ କେତୁର ବାସ ହୁଏ, ତେବେ ମାତାଙ୍କ କୃପା କେବେ ପ୍ରାପ୍ତ ହୁଏ ନାହିଁ। ଏହା ସହିତ ଶାରଦୀୟ ନବରାତ୍ରିରେ ଚାଉଳ ମଧ୍ୟ ଖାଇବା ଉଚିତ ନୁହେଁ। ଆପଣ ସାବୁଦାନା କ୍ଷୀରି କିମ୍ବା ମଖାନା କ୍ଷୀରି ମାତାରାଣୀଙ୍କୁ ଅର୍ପଣ କରନ୍ତୁ। ଅନ୍ୟ ଦିନରେ ଆପଣ ଚାଉଳ, ରସୁଣ କିମ୍ବା ପିଆଜ ଖାଇପାରନ୍ତି, କିନ୍ତୁ ଶାରଦୀୟ ନବରାତ୍ରିରେ ଏହା ସମ୍ପୂର୍ଣ୍ଣ ନିଷେଧ। ଛୋଟ ପିଲାମାନେ ଅଜାଣତରେ ବଜାରରୁ ଡବା ବନ୍ଦ ଖାଦ୍ୟ କିମ୍ବା କୁରକୁରେ ଆଦି ଖାଇ ନେଇଥାନ୍ତି, ଯେଉଁଥିରେ ରସୁଣ ଓ ପିଆଜ ଥାଇପାରେ। ତେଣୁ ଶାରଦୀୟ ନବରାତ୍ରିରେ ଏହି ଜିନିଷ ଗୁଡ଼ିକୁ ଦୂରେଇ ରୁହନ୍ତୁ। ଶାରଦୀୟ ନବରାତ୍ରିରେ ମାତା ଦୁର୍ଗାଙ୍କ କୃପା ଓ ବିଶେଷ ଆଶୀର୍ବାଦ ପାଇବା ପାଇଁ ଘରେ ପିଲା ରଙ୍ଗର ଜିନିଷ ନିଶ୍ଚିତ ତିଆରି କରନ୍ତୁ, ଯେପରିକି କଢ଼ି ବୋଲି ବିଚାର କରାଯାଏ, ଯାହାକୁ ପୀତାମ୍ବରୀ କୁହାଯାଏ। ତେଣୁ ଆପଣ ନିଜେ ମଧ୍ୟ ପିଲା ବସ୍ତ୍ର ପରିଧାନ କରନ୍ତୁ। ଏହାଦ୍ୱାରା ମାତା ଦୁର୍ଗାଙ୍କ ବିଶେଷ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଶାରଦୀୟ ନବରାତ୍ରିରେ କେଉଁ ଜିନିଷ ଖାଇବା ଉଚିତ ନୁହେଁ, ତାହା ଜାଣିବା ପୂର୍ବରୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରନ୍ତୁ। ଏହା ସହିତ କମେଣ୍ଟ ବକ୍ସରେ ଜୟ ମାତାଦୀ, ଜୟ ମା ଦୁର୍ଗା ନିଶ୍ଚିତ ଲେଖନ୍ତୁ। ଶାରଦୀୟ ନବରାତ୍ରିରେ କ'ଣ ଖାଇବା ଉଚିତ ନୁହେଁ? ଶାରଦୀୟ ନବରାତ୍ରିରେ କିଛି ଖାଦ୍ୟ ଘରେ ତିଆରି କରିବା କିମ୍ବା ଖାଇବା ଉଚିତ ନୁହେଁ, ନହେଲେ ପୁରା ଘର ନଷ୍ଟ ହୋଇପାରେ। ଶାସ୍ତ୍ର ଅନୁସାରେ ଶାରଦୀୟ ନବରାତ୍ରିରେ ରସୁଣ ଓ ପିଆଜ ଖାଇବା ମଧ୍ୟ ଉଚିତ ନୁହେଁ। ଏହି ଦିନ ମାତାଙ୍କ ନଅ ରୂପର ପୂଜା ହୁଏ ଏବଂ ଏଥରର ନବରାତ୍ରିରେ ବିଭିନ୍ନ ଶୁଭ ମାଙ୍ଗଳିକ ଯୋଗ ଗଠନ ହେଉଛି। ଯେଉଁ ବ୍ୟକ୍ତି ରସୁଣ ଓ ପିଆଜ ଖାଏ, ତାଙ୍କ ଘରେ ରାହୁ କେତୁର ବାସ ହୁଏ ଏବଂ ଭଗବାନ ଶନି ମଧ୍ୟ ନାରାଜ ହୁଅନ୍ତି। ଯଦି ଘରେ ରାହୁ କେତୁର ବାସ ହୁଏ, ତେବେ ମାତାଙ୍କ କୃପା କେବେ ପ୍ରାପ୍ତ ହୁଏ ନାହିଁ। ଏହା ସହିତ ଶାରଦୀୟ ନବରାତ୍ରିରେ ଚାଉଳ ମଧ୍ୟ ଖାଇବା ଉଚିତ ନୁହେଁ। ଆପଣ ସାବୁଦାନା କ୍ଷୀରି କିମ୍ବା ମଖାନା କ୍ଷୀରି ମାତାରାଣୀଙ୍କୁ ଅର୍ପଣ କରନ୍ତୁ। ଅନ୍ୟ ଦିନରେ ଆପଣ ଚାଉଳ, ରସୁଣ କିମ୍ବା ପିଆଜ ଖାଇପାରନ୍ତି, କିନ୍ତୁ ଶାରଦୀୟ ନବରାତ୍ରିରେ ଏହା ସମ୍ପୂର୍ଣ୍ଣ ନିଷେଧ। ଛୋଟ ପିଲାମାନେ ଅଜାଣତରେ ବଜାରରୁ ଡବା ଖାଦ୍ୟ କିମ୍ବା କୁରକୁରେ ଆଦି ନେଇକି ଖାଆନ୍ତି, ସେଥିରେ ରସୁଣ ପିଆଜ ଥାଇପାରେ। ତେଣୁ ଶାରଦୀୟ ନବରାତ୍ରିରେ ଏହି ଜିନିଷରୁ ଦୂରେଇ ରୁହନ୍ତୁ। ଶାରଦୀୟ ନବରାତ୍ରିରେ ମାତା ଦୁର୍ଗାଙ୍କ କୃପା ଓ ବିଶେଷ ଆଶୀର୍ବାଦ ପାଇବା ପାଇଁ ଘରେ ପିଲା ରଙ୍ଗର ଜିନିଷ ନିଶ୍ଚିତ ତିଆରି କରନ୍ତୁ, ଯେପରି କଢ଼ି, ପକୋଡ଼ା, ପିଲା ହଳଦୀ। ପିଲା ରଙ୍ଗକୁ ସ୍ୱର୍ଣ୍ଣ ବୋଲି ବିଚାର କରାଯାଏ, ଯାହାକୁ ପୀତାମ୍ବରୀ କୁହାଯାଏ। ତେଣୁ ଆପଣ ନିଜେ ମଧ୍ୟ ପିଲା ବସ୍ତ୍ର ପରିଧାନ କରନ୍ତୁ। ପିଲାମାନେ ହଳଦିଆ ରଙ୍ଗର ବସ୍ତ୍ର। ଏହାଦ୍ୱାରା ମାତା ଦୁର୍ଗାଙ୍କ ବିଶେଷ ଆଶୀର୍ବାଦ ପ୍ରାପ୍ତ ହେବ। ଶାରଦୀୟ ନବରାତ୍ରିରେ କେଉଁ ପାଞ୍ଚଟି କାମ କରିବା ଉଚିତ ନୁହେଁ? ଶାରଦୀୟ ନବରାତ୍ରିରେ ନିମ୍ନଲିଖିତ ପାଞ୍ଚଟି କାମ କେବେ ମଧ୍ୟ କରିବା ଉଚିତ ନୁହେଁ, ନହେଲେ ଘରେ କାଙ୍ଗାଳପଣ ଆସିପାରେ ଏବଂ ମାତାରାଣୀ ସେହି ଘର ଛାଡ଼ି ଚାଲିଯାଆନ୍ତି। ପତି ପତ୍ନୀ ମଧ୍ୟରେ ଦୂରତ୍ୱ ରଖନ୍ତୁ। ଶାରଦୀୟ ନବରାତ୍ରିରେ ପତି ପତ୍ନୀଙ୍କୁ ଶାରୀରିକ ଦୂରତ୍ୱ ରଖିବା ଉଚିତ। ସୁହାଗିନ ମହିଳାମାନେ ବାଳ ଧୋଇବା ଉଚିତ ନୁହେଁ। ଏହି ଦିନ ପୂର୍ବ ଦିନ ବାଳ ଧୋଇ ନିଅନ୍ତୁ, କାରଣ ନବରାତ୍ରିରେ ବାଳ ଧୋଇବା ଶୁଭ ନୁହେଁ। ତୁଳସୀ ପତ୍ର, ଝାଡ଼ୁ, ସୁହାଗ ସାମଗ୍ରୀ କିମ୍ବା ଲୁଣ ଦାନ କରିବା ଉଚିତ ନୁହେଁ। ଏହି ଜିନିଷ ଗୁଡ଼ିକୁ ଅନ୍ୟକୁ ଦେଲେ ମାତାରାଣୀ ନାରାଜ ହୁଅନ୍ତି। ମହିଳାଙ୍କର ଅପମାନ କରିବା ଉଚିତ ନୁହେଁ। ମହିଳା ମାତାଙ୍କର ସ୍ୱରୂପ ବୋଲି ବିଚାର କରାଯାଏ। ତେଣୁ ଏହି ଦିନ ମହିଳାଙ୍କର ଅପମାନ କିମ୍ବା ବୁରାଇ କରିବା ଉଚିତ ନୁହେଁ। ବୟସ୍କ ଅପମାନ କରିବା ଉଚିତ ନୁହେଁ। ବୟସ୍କଙ୍କର ଏହି ଦିନ ପାଦ ଛୁଇଁ ଆଶୀର୍ବାଦ ଗ୍ରହଣ କରନ୍ତୁ, ତାଙ୍କର ଅପମାନ କରନ୍ତୁ ନାହିଁ। ଶାରଦୀୟ ନବରାତ୍ରିରେ ଯଦି କେହି ଆପଣଙ୍କ ଦ୍ୱାରକୁ କିଛି ମାଗିବା ପାଇଁ ଆସେ, ତେବେ ତାଙ୍କୁ ଖାଲି ହାତରେ ଫେରାଇବା ଉଚିତ ନୁହେଁ। ହୁଏତ ସେ ବ୍ୟକ୍ତି କିମ୍ବା କନ୍ୟା ରୂପରେ ସାକ୍ଷାତ ମାତା ଲକ୍ଷ୍ମୀ କିମ୍ବା ମାତା ଶେରୱାଲି ଆସିଥାଇପାରନ୍ତି। ଏହି ଦିନ ମାତା ଲକ୍ଷ୍ମୀ ଘରେ ଘରେ ଭ୍ରମଣ କରନ୍ତି ଏବଂ ସେହି ଘରେ ବାସ କରନ୍ତି, ଯେଉଁଠାରେ ସଚ୍ଚା ହୃଦୟ ଓ ଦୟା ଥାଏ। କନ୍ୟାମାନଙ୍କୁ ମିଠା ନିଶ୍ଚିତ ଖୁଆନ୍ତୁ, କାରଣ ମାତାରାଣୀଙ୍କୁ ମିଠା ଭୋଗ ଅତ୍ୟନ୍ତ ପ୍ରିୟ। ଶାରଦୀୟ ନବରାତ୍ରିରେ ଘରର ଆବର୍ଜନା ବାହାରକୁ ଫୋପାଡ଼ିବା ଉଚିତ ନୁହେଁ, ନହେଲେ ଆପଣଙ୍କ ଘରେ କାଙ୍ଗାଳପଣ ଆସିପାରେ। ଆବର୍ଜନା ପରଦିନ ବାହାର କରନ୍ତୁ। ଗାଈର ସେବା। ଯେଉଁ ଘରେ ଗାଈ ଅଛି, ସେହି ଘରୁ ଦୁଃଖ ଓ ଦାରିଦ୍ର୍ୟ ସଦାକାଳ ପାଇଁ ଦୂର ହୋଇଯାଏ। କାରଣ ଗାଈକୁ ମାତା ଲକ୍ଷ୍ମୀଙ୍କ ରୂପ ବୋଲି ବିଚାର କରାଯାଏ। ଗାଈର ଶରୀରରେ 33 କୋଟି ଦେବୀ ଦେବତା ବାସ ହୁଏ ଏବଂ ମାତାଙ୍କ ନଅ ରୂପ ମଧ୍ୟ ଗାଈ ଉପରେ ବିରାଜମାନ ହୋଇଥାନ୍ତି। ତେଣୁ ଗାଈକୁ କେବେ ମାରପିଟ କରିବା ଉଚିତ ନୁହେଁ, ନହେଲେ ଘରେ ଦୁର୍ଦେବତାର ବାସ ହୋଇପାରେ। ନବରାତ୍ରିରେ ଗାଈକୁ ପ୍ରତିଦିନ ତାଜା ରୁଟି ଖୁଆନ୍ତୁ। ଯଦି କୌଣସି କାରଣରୁ ରୁଟି ବାସି ହୋଇଯାଏ, ତେବେ ତାହା ଗାଈକୁ ଦିଅନ୍ତୁ ନାହିଁ। ଗାଈକୁ ସବୁବେଳେ ତାଜା ଓ ସ୍ୱଚ୍ଛ ଖାଦ୍ୟ ଦିଅନ୍ତୁ। ଯଦି ଘରେ କୌଣସି ଫଳ କିମ୍ବା ପନିପରିବା ସଢ଼ି ଯାଇଥାଏ, ତେବେ ତାହା ଗାଈକୁ ଦେବା ଦ୍ୱାରା ଘରର ସମୃଦ୍ଧି କମିପାରେ। ଗାଈକୁ ଖୁସି ରଖିବା ପାଇଁ ଅଟାରୁ 11ଟି ଲୋଇ ତିଆରି କରି ତା ଉପରେ ହଳଦୀ ଲଗାଇ ନବରାତ୍ରିରେ ଗାଈକୁ ଖୁଆନ୍ତୁ। ଏହାଦ୍ୱାରା ଆପଣଙ୍କ ସମସ୍ତ କାମ ସହଜରେ ହେବ ଏବଂ ଜୀବନରେ ସୁଖ ଓ ସମୃଦ୍ଧି ଆସିବ। ଗାଈର ଚରଣ ସ୍ପର୍ଶ କରନ୍ତୁ। ଏହାଦ୍ୱାରା ଆପଣଙ୍କ ସମସ୍ତ ଦୁଃଖ, କଷ୍ଟ ଓ ସମସ୍ୟା ମାତାରାଣୀଙ୍କ କୃପାରୁ ଦୂର ହେବ। ଯଦି ସମ୍ଭବ, ତେବେ ନବରାତ୍ରିରେ ଗାଈର 7 ପରିକ୍ରମା ନିଶ୍ଚୟ କରନ୍ତୁ। ଏହା ଆପଣଙ୍କ ଜୀବନରେ ସଫଳତା ଓ ଖୁସି ଆଣିବ। ଗାଈକୁ ରୁଟି ଖୁଆଇବା ସମୟରେ ସ୍ୱଳ୍ପ ହଳଦୀ କିମ୍ବା ଘିଅ ଲଗାଇ ଦେଇପାରନ୍ତି, କିନ୍ତୁ ଖାଲି ରୁଟି ଦିଅନ୍ତୁ ନାହିଁ। ଏହା ଆପଣଙ୍କ ଜୀବନରେ ଶୁଭ ଫଳ ପ୍ରଦାନ କରିବ। ଯଦି ଆପଣ ଏହି ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। କମେଣ୍ଟରେ ଜୟମାତାଦୀ, ଜୟ ମା ଦୁର୍ଗା, ଜୟ ଜଗଦମ୍ବା ନିଶ୍ଚିତ ଲେଖନ୍ତୁ। ଯଦି ଏହି ତଥ୍ୟ ଆପଣଙ୍କୁ ଅଳ୍ପ ମାତ୍ରାରେ ମଧ୍ୟ ପସନ୍ଦ ହୋଇଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏହିପରି ଜ୍ଞାନବର୍ଦ୍ଧକ ତଥ୍ୟ ଆପଣଙ୍କୁ ସିଧାସଳଖ ମିଳିପାରିବ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ଜୟ ମା ଦୁର୍ଗା।